ତା ମାନେ ସରପଞ୍ଚ ବାବୁ ଯାହା କହୁଥିଲେ ସେ କଥା ସତ?
କାହିଁକି ଏତେ ବଡ ପାଟିଟା କରୁଛୁ ବାପୁ? ଫସେଇ ଦେଇଛି ବାପୁ। ମୋ ପାଳରେ ଏ ବାବୁକୁ ମୁଁ ପକେଇ ଦେଇଛି। ଏ ବାବୁ ନା ମୋ ପାଇଁ ପୁରା ପାଗଳ।
ତମ ପାଇଁ ମୁଁ ପାଗଳ ହେଇଯାଇଛି ଆଉ ମୁଁ ଡିସାଇଡ୍ କରୁଛି, ମୁଁ କେବଳ ତମକୁ ହିଁ ମ୍ୟାରେଜ କରିବି।
ତୋ ଭଳିଆ ଗୋଟିଏ ଅଣ୍ଡିରି ଚଣ୍ଡିକି କେହି ବି ବାହା ହେବେନି। ହେଲେ ବାବୁଟା ତ ସୁନ୍ଦରିଆ ଅଛି। ଯେତେବେଳେ ମତେ ବାହା ହେବାକୁ କହୁଛି, ତୁ ତାକୁ ମନା କରୁଛୁ କାହିଁକି?
କାହିଁକି ତମେ ମନା କରୁଛ? ତମେ କହିବ ଯଦି ଆକାଶରୁ ଚାନ୍ଦ ଆଣି ତା ହାତରେ ମୁଁ ଧରେଇଦେବି, ସ୍ୱର୍ଗରୁ ପାରିଜାତ ଆଣି ତା ଗଭାରେ ମୁଁ ଘଷିଦେବି।
ତଥାପି ବି ତମ ସାଙ୍ଗରେ ତା ବାହାଘର ହେଇପାରିବନି। ଚାଲିଯା କହୁଛି, ଚାଲିଯା ଏଠୁ।
ହେଲେ ମୋ କଥା ଶୁଣ ବାପୁ, ଏମିତି ଗୋଟେ ସହରୀ ବାବୁ ତୁ ମୋ ପାଇଁ ଯୋଗାଡ଼ କରିବୁ। ତା ନହେଲେ ମୁଁ କହିଦଉଛି ବାପୁ, ୟାଙ୍କୁ ବିଦା କରିଦେଇ ଇଏ ଜଙ୍ଗଲ ଅପନ୍ତର ଜଙ୍ଗଲରେ କାହାକୁ ଗୋଟେ ଧରି ଆଣିକି ମତେ ବାହା ହେବାକୁ କହିଲେ ନା, ମୁଁ ଜମା ବାହା ହେବିନି।
ଆରେ ସରଳତାକୁ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ ବାପୁ। ତାକୁ ଭଲ ପାଇ ମୁଁ କଣ ଭୁଲ କରିଛି? ଆପଣ ଯେତେବେଳେ ନିଜ ଝିଅର ହାତକୁ ମୋ ହାତରେ ସବୁଦିନ ପାଇଁ ଟେକିଦେବେ, ସେତେବେଳେ ମୋର ପରିଚୟଟା ଜାଣିବା ଆପଣଙ୍କର ନିହାତି ଦରକାର। ମୁଁ କନକ ଟିଭି ଚ୍ୟାନେଲର ସାମ୍ବାଦିକ ସୂର୍ଯ୍ୟପ୍ରକାଶ ସାମଲ। ଓଡ଼ିଶାର ସବୁ ସାମ୍ବାଦିକମାନେ ମୋତେ ଭଲ ଭାବରେ ଜାଣନ୍ତି। ତେଣୁ ମୋ ଠାରୁ ଯୋଗ୍ୟ ମଣିଷ କଣ ତମ ଗୌରୀକି ମିଳିବ?
ଏଇଠି ବାବୁ, ତମ ଠାରୁ ଯୋଗ୍ୟ ମଣିଷ ମତେ ନ ମିଳିଲେ ସାରା ଜୀବନ ପାଇଁ ସେ ଅବିହାରୀ ହେଇକି ରହିବ। ହେଲେ ତମ ସହିତ ତା ବାହା ଦେବିନି, ଦେବିନି। ତୋ ସହିତ ମୋର କିଛି ସମ୍ପର୍କ ନାହିଁ।
କଣ କହିଲୁ? ତୁ ସମ୍ପର୍କ ରଖିବୁନି ତ ନ ରଖ, ମୁଁ ମୋର ଚାଲିଲି।
ନାଇଁ ଲୋ ଗୌରୀ, ତୁ ସେ ଭୁଲ ଆଦୌ କରନି। ତା ନହେଲେ ତୋ ମା ଭଳିଆ ତୁ ବି ନଈକୁ ଡେଇଁ ଆତ୍ମହତ୍ୟା କରିବୁ।
ମୋ ମା ତୋ ଭଳିଆ ଜଙ୍ଗଲିଆ ମଣିଷର ହାତ ଧରିଥିଲା ବୋଲି ଅଧା ବୟସରେ ନଈକି ଡେଇଁକି ମଲା। ହେଲେ ମୋ ବର ତ ସହରୀ ବାବୁ, ପାଠ ପଢୁଆ, ପୁଣି ଅଫିସର। ମୁଁ କାହିଁକି ମୋ ବରକୁ ଛାଡ଼ିକି ମରିବି? ଏ ବାବୁ, ତମେ ଚାଲିଲ ବାବୁ, ଚାଲ, ଆସିଲ ମୋ ସାଙ୍ଗରେ, ଆସ ତମେ।
ଗୌରୀ, ଆଲୋ ମୁଁ ତୋ ମାକୁ ବାହା ହେଇନଥିଲି ଲୋ। ତୋ ମା ଏମିତିଆ ଗୋଟିଏ ସହରୀ ବାବୁକୁ ବାହା ହେଇଥିଲା।
କଣ କହିଲେ? କଣ କହିଲେ ବାପୁ? ଗୌରୀ ପରି ଜଣେ ସହରୀ ବାବୁକୁ ଗୌରୀର ମା ବାହା ହେଇଥିଲେ?
ନାଇଁ ନାଇଁ ବାବୁ, ନାଇଁ, ମୁଁ ଭୁଲ କହିଲି, ଭୁଲ କହିଲି। ମୁଁ କହିଲି ଗୌରୀ, ଯଦି ତୁ ଏ ସହରୀ ବାବୁକୁ ଭଲ ପାଇଛୁ ତାହେଲେ ତା ସାଙ୍ଗରେ ତୁ ଚାଲିଯା, ଯା ଯା, ଚାଲିଯା।
ବାପୁ, ତୋ ଆଖି ସହିତ ମୋ ଆଖି ନ ମିଶିଲେ ମୁଁ ଯିବି କେମିତି? ତତେ ମୋ ନିୟମ ବାପୁ। କଣ ପାଇଁ ତୁ ମତେ ଏମିତି କହିଲୁ?
ମୁଁ ଏଠି ଆସି ପହଞ୍ଚି ଦେଖେ ତ ତୋ ଦେହରେ ଭୀଷଣ ତାତି। ତୋ ମା ମତେ କହିଲା, ବାବୁ, ଛୁଆଟାକୁ ଏକୁଟିଆ ଘରେ ଛାଡ଼ି ଦେଇ ଏ ଝଡ଼ ବର୍ଷାରେ ମୁଁ ଟିକେ ବାହାରକୁ ବି ଯାଇପାରୁନି। ତତେ ମୋ କୋଳକୁ ବଢେଇ ଦେଇ ମୁଁ ଟିକେ ବାହାରୁ ଆସୁଛି ବୋଲି କହି ସେ ଡାକବଙ୍ଗଳା ବାହାରକୁ ଚାଲିଗଲା। ବର୍ଷା ଛାଡ଼ିଲା, ରାତି ପାହିଲା, କାଉ ରାବିଲା। ତତେ କୋଳରେ ଧରି ଡାକବଙ୍ଗଳା ପଛପଟେ ବହି ଯାଉଥିବା ନଈ ଆଡ଼କୁ ମୁଁ ଦେଖେ ତ ତୋ ମାର ମଲା ଦେହଟା ପଡ଼ିଛି। ତୋ ମା ମୋ ଅଜାଣତରେ ନଈକୁ ଡେଇଁ ଆତ୍ମହତ୍ୟା କରିଦେଇ।
କଣ କହିଲେ? କଣ କହିଲେ ବାପୁ?
ତା ମା ତୁଳସୀ ମରିଗଲା ପରେ ମୁଁ ଏଟାକୁ ଏଡ଼ିଟିରୁ ଏଡ଼ିଟିଏ କରିଛି। ତାର ଯଦି କିଛି କ୍ଷତି ହେଇଯାଏ ମୁଁ ସହିପାରିବିନି ବାବୁ, ମୁଁ ସହିପାରିବିନି।
ସତରେ ମୁଁ ତୋର ନିଜ ଝିଅ ନୁହେଁ?
ଆଲୋ ଏ ଗୌରୀ, ମୁଁ ସିନା ତତେ ଜନ୍ମ ଦେଇନି, ହେଲେ ନିଜ ଝିଅଠାରୁ ମୁଁ ତତେ ଅଧିକା ଭଲ ପାଏଲୋ।
ବାପୁ, ଏ ବାପୁ, ମୁଁ ଗୋଟିଏ କଥା କହିବି, ତୁ ମୋ କଥା ରଖିବୁ?
କଣ କହ, ଆଲୋ କହ, କଣ କହିବୁ କହ।
ସେମିତି ନୁହଁ ବାପୁ।
ଆଉ?
ତୁମ ମୁଣ୍ଡ ଉପରେ ହାତ ରଖି ନିୟମ କରି କହ।
ଠିକ ଅଛି, ମୁଁ ତ ମୁଣ୍ଡ ଛୁଇଁ ନିୟମ କରି କହୁଛି, ତୁ ଯାହା କହିବ ମୁଁ ତୋ କଥା ନିଶ୍ଚୟ ରଖିବି। ଆଲୋ ମୁଁ ଜାଣିଛି ବା ତୁ କଣ କହିବୁ।
ମତେ ଜନ୍ମ ଦେଇଥିବା ମୋ ବାପାଙ୍କୁ ଥରେ ମୁଁ ଦେଖିବାକୁ ଚାହେଁ।
ହଁ? ଆଲୋ ଏଇ କେମିତିକା କଥା କହୁଛୁ ତୁ?
ମୁଁ ତାକୁ କୋଉଠି ପାଇବି ତୁ କହିଲୁ? ମୁଁ ତା ନାଁ ଜାଣିଛି ନା ଠିକଣା ଜାଣିଛି? ତତେ କୋଉଠି ତାକୁ ଖୋଜି ଆଣିଦେବି? ତୋ ସାହସ କମ ନୁହେଁ। ହଁ, ତୁ ସହରକୁ ଯିବୁ? ହଁ, ଆଲୋ ଏକୁଟିଆ ଝିଅ ପିଲାଟା ତାକୁ ତୁ କୋଉଠି ପାଇବୁ?
ମୁଁ ସିନା ତାଙ୍କୁ ଦେଖିଲେ ଚିହ୍ନି ପାରିବିନି, ହେଲେ ସିଏ ତ ମତେ ଦେଖିଲେ ନିଶ୍ଚୟ ଚିହ୍ନି ପାରିବେ। ତୁ ପୁରା ସବୁବେଳେ କହୁଥିଲୁ ମୁଁ କୁଆଡେ ମୋ ଅବିକଳ ମୋ ମା ଚେହେରା ଆଣିଛି।
ନାଇଁ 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 ନାଇଁ, ସବୁ ସହରୀ ବାବୁ ଗୁଡାକ ହଉଛନ୍ତି ଧୋକାବାଜ, ବିଶ୍ୱାସଘାତକ, ବେଇମାନ।
ନାଇଁ ବାପୁ ନାଇଁ, ତୁ ସେମିତି କହନା। ଇଏ ପୁରା ମୋ ବାପା। ତୁ ପୁରା ସବୁବେଳେ କହୁ ବାପା ଠାକୁରକୁ ଠାରୁ ବଡ, ଆକାଶ ଠାରୁ ଉଦାର, ସାଗର ଠାରୁ ଆହୁରି ଗଭୀର। ଆଜି ପୁଣି ତୁ ଏକଥା କହୁଛୁ କେମିତି?
ହଉ ହେଲା, ଠିକ ଅଛି, ଚାଲ। ତୁ ଏକା କାହିଁକି, ଆମେ ସାଙ୍ଗ ହୋଇ ସହର ଯିବା।
ନାଇଁ ବାପୁ, ମୋ ବାପାଙ୍କୁ ଖୋଜିବା ପାଇଁ ତୋ ସାହାରା ମୋର ଦରକାର ନାହିଁ। ଏଇ ଗହଣା ମତେ ଚିହ୍ନେଇ ଦବ ମୋ ବାପା କିଏ। ତୁ ମନା କରନି, ମନା କରନି। ତୁ ଖାଲି ମତେ ଟିକେ ଆଶୀର୍ବାଦ କର।
ଏ ଗାଁ ସାରା ଲୋକ ସମସ୍ତେ ଆଜି ମୋ ପାଖରେ ପହଞ୍ଚିବେ ଆଉ ମତେ କହିବେ କୁଆଡେ ଗଲା ଆମ ଗୌରୀ ନାନୀ। ମୁଁ ସେମାନଙ୍କୁ କି ଉତ୍ତର ଦେବି?
କହିବୁ ସହରକୁ ଯାଇଛି ତା ବାପାଙ୍କୁ ଖୋଜିବା ପାଇଁ।
Eastern Opera, Eastern Opera, Eastern.